ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ପକ୍ଷରୁ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏହି ଅବସରରେ ବକ୍ତାମାନେ ଯୋଗଦେଇ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ରାଜ୍ୟ ସରକାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି କରିଥିବାରୁ ସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଗାମୀ ଦିନରେ ଏହି ରାଶି 10 ଲକ୍ଷ କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ କଡ଼ାକଡ଼ି କରିବାକୁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବର୍ତ୍ତମାନ ସମାଜରେ ଗଣମାଧ୍ୟମର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଫୁଲବାଣୀର ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ଜିଲ୍ଲା ଆଶିଷ ଈଶ୍ୱର ପାଟିଲ, ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର, ଉପସ୍ଥାପିକା ଇତିଶ୍ରୀ ନାୟକ, ବରିଷ୍ଠ ସାମ୍ବାଦିକା ସୌମ୍ୟା ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ସନ୍ତୋଷ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେହିଭଳି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ଆୟୋଜିତ ହୋଇଛି। ଲୋକସମ୍ପର୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଲଳିତ କୁମାର ପଟ୍ଟନାୟକ ଯୋଗଦେଇ ଗଣମାଧ୍ୟମ ଓ ପ୍ରଶାସନ ମଧ୍ୟରେ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରଭାକର ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନ୍ୟାସନାଲ ପ୍ରେସ୍ ଡେ ସେଲିବ୍ରେସନ୍ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆସିକି ବହୁତ ଭଲ ଲାଗିଲା। ସେମାନେ ଇନଭାଇଟ୍ କରିଥିଲେ। ମୋତେ ଲାଗୁଛି ଯେ ଯଦିଓ ପ୍ରତିବର୍ଷ ଆର ଥିମ୍ ଗୋଟେ ଅଲଗା, କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଲା ଗୋଟେ ଯେଉଁ ଗଣମାଧ୍ୟମ, ଯେଉଁ ଆମେ ପ୍ରେସ୍ ମାନେ ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ସମସ୍ତେ ସବୁଦିନ ଅଲଗାମାନଙ୍କ ପାଇଁ ଲେଖନ୍ତି, ଅଲଗାମାନଙ୍କ ପାଇଁ ଦେଖାନ୍ତି ଆଉ ଅଲଗାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତି। କିନ୍ତୁ ଗୋଟେ ଦିନ ଏମିତି ଯେଉଁଦିନ ସେମାନେ ଏକାଠି ହୁଅନ୍ତି, କମ୍ ସେ କମ୍ ତାଙ୍କର ଯେଉଁ ଅଧିକାର ଅଛି କି ତାଙ୍କୁ କ'ଣଟେ ମିଳିଲାନି କି ତାଙ୍କର ସୁବିଧା ଅସୁବିଧା ଅଛି କି ଡେସ୍କରେ ଯେଉଁ ଲୋକ ଅଛନ୍ତି ତାଙ୍କ କଥା ବୁଝିପାରିଲେନି କି ଫିଲ୍ଡରେ ଯେଉଁ ଲୋକ ଅଛନ୍ତି ଡେସ୍କ କଥା ବୁଝିପାରିଲେନି। ମୋତେ ଲାଗିଲା ଗୋଟେ ଯେଉଁ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ଜର୍ଣ୍ଣାଲିଷ୍ଟମାନେ ଅଛନ୍ତି, ସମସ୍ତେ ଏକାଠି ହେଲେ ତାଙ୍କ ଭିତରେ ଗୋଟେ ବନ୍ଧୁ ମିଳନ ଆଉ ତାଙ୍କ ଅସୁବିଧା ସୁବିଧାର ଆଦାନ ପ୍ରଦାନ ପୁଣି କିଛି ଦିନ ଆଗେଇ ନେବ କାମ କରିବାକୁ, ପୁଣି ନେକ୍ସଟ ଇୟରକୁ ଅପେକ୍ଷା କରିବେ।
ଗୋଟେ ଏଇ ଦିବସ ପାଳନ କରିବାର ଗୋଟେ ସବୁଠୁ ବଡ଼ ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ଦେଶ ଯେଉଁଭଳି ପରିସ୍ଥିତି ଦେଇ ଗତି କରୁଛି, ବିଶେଷ କରି ସାମ୍ବାଦିକତା ବା ସାମ୍ବାଦିକମାନଙ୍କ ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସୋ ତା ବିଶେଷରେ, ତା ସମ୍ପର୍କରେ ତର୍ଜମା କରିବା, ତା ବିଶେଷରେ ବିଶ୍ଳେଷଣ କରିବା, ତା ବିଷୟରେ ଆଲୋଚନା କରିବା ଏଇ ଆଜିର ଦିନର ଗୋଟେ ବହୁତ ବଡ଼ ମହତ୍ତ୍ୱ ଥିଲା। ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଅଛୁ, ଗୋଟେ ଚାରି ଛକରେ ଠିଆ ହେଇଛୁ, କୁଆଡ଼କୁ ଯିବୁ ଆମେ ଜାଣିପାରୁନୁ। ତ ସେଇଭଳି ପରିସ୍ଥିତିରେ ଆଜି ଯେଉଁ ଏତେ ସଂଖ୍ୟାରେ ସବୁ ସାମ୍ବାଦିକମାନେ ଆସିଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଥିଲା। ସେଇଥିରୁ ଗୋଟେ ଜିନିଷ ମନକୁ ଆସୁଛି ଯେ ଏଇ ଯେଉଁ ବିପଦ ଆସିଛି, ସେ ବିପଦରୁ ଆମେ ଉଦ୍ଧାର ପାଇବୁ।
ମାନେ ସାମ୍ବାଦିକତା ଏବଂ ସାମ୍ବାଦିକମାନେ ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଆମେ ଗୋଟେ ଦୁଇଧାରିଆ ଖଣ୍ଡା ଉପରେ ଠିଆ ହେଲା ଭଳିଆ, ଚାଲିଲା ଭଳିଆ ଅବସ୍ଥା ହେଇଛି। ଏପଟୁ କଲେ ବି ଆମକୁ ଆଙ୍ଗୁଳି ଉଠାଯାଉଛି, ସେପଟୁ କଲେ ବି ଆଙ୍ଗୁଳି ଉଠାଯାଉଛି। ତେଣୁ ଏତେ ଗୋଟେ କ୍ରୁସିଆଲ ଆଉ ଅନେକ ଆହ୍ୱାନ, କିନ୍ତୁ ଏଇଥିରେ ମୋର ବିଶ୍ୱାସ ଯେ ଆମେ ୟା ଉର୍ଦ୍ଧ୍ୱକୁ ଯାଇପାରିବା, ସବୁ ସମସ୍ୟାର ସମାଧାନ କରିପାରିବା। ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ଏକତା ସୂତ୍ରରେ ଆମେମାନେ ସମସ୍ତେ ବାନ୍ଧି ହେଇଛେ, ଜିଲ୍ଲା ହଉ, ବ୍ଲକ ହଉ, ରାଜଧାନୀର ସେ ସାମ୍ବାଦିକ ହୁଅନ୍ତୁ ବା ଅନ୍ୟ କେଉଁଠି ହୁଅନ୍ତୁ, କିନ୍ତୁ ଗୋଟିଏ ତ ନିଶ୍ଚିତ ଭାବରେ ଗୋଟେ ସମ୍ପର୍କ ରହିଛି ଏବଂ ସମସ୍ତଙ୍କର ସମସ୍ୟା ଏକା ଭଳି, ସମସ୍ୟାର ସମାଧାନ ବି ଏକାଭଳି ହେବ, ଏ ସମୟ ବି ପଳେଇବ। ଏବଂ ଯେଉଁଭଳି ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ଆମେ ପୁଣି ଥରେ ସେଇ ଫୋର୍ସ ଆଉ ସେଇଭଳି ଭାବରେ ଆମର ଯେଉଁ ରହିଛି ଓଜନ ବା ଗମ୍ଭୀରତା ପ୍ରତିପାଦନ କରିପାରିବା।
Bureau report, Question Hour.